Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ଆଜି ଆମର ଅଣ୍ଡା ତରକାରୀ ହେବ ବୋଲି ଅଣ୍ଡା ଆଉ ଆଳୁ ରେଡ଼ି ହେଇକି ଥୁଆ ହେଇଛି। ତାକୁ ଏବେ ମୁଁ ସିଝେଇବି। ଏବେ ଦେଖନ୍ତୁ, ବାହାର ମାହୋଲ, ବର୍ଷା ଝିପ୍ ଝିପ୍ ଚାଲିଛି, ତ ଥଣ୍ଡା ଥଣ୍ଡା ପାଗ। ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ କରିବି ଦେଖିବି। ଏବେ ଦେଖନ୍ତୁ, ମୁଁ ତରକାରୀ ପାଇଁ ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଏବେ ମୁଁ ପକାଇବି। ଦେଖନ୍ତୁ, ଏଠି ମୋର ଆଳୁ ସିଝି ଯାଇଛି ଆଉ ଏବେ ଅଣ୍ଡା ସିଝି ଯାଇଛି। ମୁଁ ଏବେ ଯାଉଛି ଛଡ଼େଇବି। ଏବେ ମୋର ଅଣ୍ଡା ଆଉ ଆଳୁ ସିଝି ଯାଇଥିଲା, ତାକୁ ଏବେ ମୁଁ ଛଡ଼େଇ ଛଡ଼େଇ କରିକି ରଖିଦେଇଛି। ଏବେ ଅଣ୍ଡା ପକାଇଦେଲି, ଦେଖନ୍ତୁ। ଏବେ ଅଣ୍ଡା ପକାଇଦେଲି, ଦେଖନ୍ତୁ। ଅଣ୍ଡା ମୋର ହେଇଗଲାଣି। ମୁଁ ଏବେ ଅଣ୍ଡା କାଢ଼ି ଦେଉଛି। ଏଠି 2ଟା ଅଣ୍ଡା ଅଛି। ମୋ ଝିଅ ଯେହେତୁ ଭାଜିଲେ ଅଣ୍ଡା ଖାଇବନି, ତାହେଲେ ସେଥିପାଇଁ ସିଝା ଅଣ୍ଡା ରଖିଦିଏ। ସେ ସିଝା ଅଣ୍ଡା ଖାଏ। ତାପରେ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆଉ ଟିକେ ତେଲ ପକାଇଲି ତରକାରୀ ପାଇଁ। ତେଲ ତାତିଗଲା, ତା ଦେହରେ ଟିକେ କଲର୍ ପାଇଁ ଚିନି ପକାଇଲି, ତା ଦେହରେ ତେଜପତ୍ର ପକାଇଲି। ତାପରେ ଦେଖନ୍ତୁ, ପିଆଜ ପକାଇଲି। ଏବେ ଦେଖନ୍ତୁ, ମୋର ପିଆଜ ଲାଲ ପଡ଼ିଗଲା। ତା ଦେହରେ ଏବେ ବଟା ମସଲା ରଖିଥିଲି, ଅଦା ରସୁଣ ପେଷ୍ଟ, ତାକୁ ବି ମୁଁ ପକାଉଛି। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲା ପରେ ମୁଁ କିଛି ଟମାଟୋ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମସଲା ଏବେ ରେଡ଼ି। ତା ଦେହରେ ଏବେ ଗୁଣ୍ଡ ମସଲା ସବୁ ମୁଁ ଏକାଠି ଫେଣ୍ଟି ଦେଇଛି। ଲୁଣ ହଳଦୀ ଦେଇକି ସବୁ ମସଲା ଏକାଠି ଫେଣ୍ଟି ଦେଇଛି, ତାକୁ ଏବେ ପକାଇ ଦେଉଛି। ମସଲା ହେଇଗଲା। ତା ଦେହରେ ମୁଁ ଏବେ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ତ ମସଲା ଆଳୁ ଏବେ ପୁରା ରେଡ଼ି। ଆ ଦେହରେ ଏବେ ଯାଉଛି ମୁଁ ପାଣି ଦେଇଦେବି। ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲା ପରେ ତାପରେ ଅଣ୍ଡା ପକାଇବି। ଦେଖନ୍ତୁ, ଆଳୁ ପାଣି ପକାଇଦେଲା ପରେ ସେ ଟିକେ ଫୁଟିଗଲା ପରେ ଏବେ ଅଣ୍ଡା ପକାଉଛି ମୁଁ। ଏବେ ମୋ ତରକାରୀ ରେଡ଼ି। ତା ଦେହରେ ଟିକେ ଗରମ ମସଲା ପକାଇଦେଲି ଆଉ ଯେଉଁ ଧନିଆ ପତ୍ର ରଖିଥିଲି, ତାକୁ ସବୁ ପକାଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.